ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ନେତା ଓ ଜନତା। ନିର୍ବାଚନ ସମୟ, ନେତା ଜନତା ସମସ୍ତେ ବ୍ୟସ୍ତ। ଯେଉଁଠି ସମସ୍ତେ ବ୍ୟସ୍ତ, ସେଠି ମିଡ଼ିଆ ହିସାବରେ ଆମେ ମଧ୍ୟ ଅସ୍ତବ୍ୟସ୍ତ। କେଉଁଠି କ'ଣ ଘଟି ଯାଉଛି, ଲୋକମାନଙ୍କ ଭିତରେ କ'ଣ ହସ ଖୁସି କି ଆଉ କ୍ଷୋଭ କ'ଣ ଅଛି, ଆଉ ନେତାମାନେ ଲୋକଙ୍କୁ କ'ଣ କ'ଣ କହିକି ବୁଝାଉଛନ୍ତି ଆଉ କ'ଣ ଦେଉଛନ୍ତି ପ୍ରତିଶ୍ରୁତି, ସବୁ ହେବ ଖୁଲାସା। ମୋ ସାଙ୍ଗେ ରହିଥାନ୍ତୁ ଆପଣ। ହଁ, ମୁଁ ଅଛି ଯାଜପୁର ଜିଲ୍ଲାରେ। ଆଚ୍ଛା, ଆମ ସହିତ ଅଛନ୍ତି ଆମର ଯାଜପୁର ଆଞ୍ଚଳିକ ପ୍ରତିନିଧି ଅନ୍ୱେଶ୍ୱର ଭାଇ। ଭାଇ, ଆପଣ ତ ଲୋକ ସହିତ ଜଡ଼ିତ ଅଛନ୍ତି, ସୁଖ ଦୁଃଖରେ ଭଲ ମନ୍ଦ ରିପୋର୍ଟିଂ ଆପଣ କରନ୍ତି, ତା ସହିତ ନେତାମାନଙ୍କର ମଧ୍ୟ ଭଲ ମନ୍ଦ ହେଲେ ଆପଣ ରିପୋର୍ଟିଂ ଦିଅନ୍ତି। ତ ରାଜନୀତି ସମୀକରଣ କ'ଣ ଅଛି ଏଠିକାର?
ନିଶ୍ଚିତ ଭାବରେ ଦେଖିବା ଯେ ଆସନ୍ତା ନିର୍ବାଚନକୁ ନେଇ ଭୋଟର ବେଶ ଉତ୍ସାହିତ ଆମେ ଯାହା ଦେଖିଲେ, ଏବଂ ବିଶେଷ ଭାବରେ ଯଦି କହିବା ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏଥର ଯେ ନୂଆ ସମୀକରଣ ଦେଖିବାକୁ ମିଳିଛି, କାରଣ ଯିଏ ରହିଛନ୍ତି ବିଧାୟକ ସେ ତାଙ୍କୁ ପୁଣି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ସେ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ଆମେ ଯଦି ଦେଖିବା ଯେ ବିଜେପିର ଯିଏ ସ୍ମୃତିରେଖା ପଇ, ଯିଏ କଂଗ୍ରେସରୁ ଆସି ବିଜେପିରେ ମିଶିଥିଲେ, ସେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ଏବଂ ଯିଏ କଂଗ୍ରେସରେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା ମଧ୍ୟ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ଆଦେହରେ ଗୋଟେ ଦେଖିବା ଯେ ଯିଏ ବିଜେପିର ଆଉ ଜଣେ ଆଶାୟୀ ଯିଏ ଥିଲେ ଯୁବ ସଂଗଠକ ବା ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ, ସିଏ ବି ଟିକେଟ୍ ନ ପାଇବା ପରେ ସେ ବି ସ୍ୱାଧୀନ ଲଢ଼ିବା ପାଇଁ ମଧ୍ୟ ସିଏ ଘୋଷଣା କରିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଠାରେ ଯେଉଁ ବିଜେପି ମଧ୍ୟରେ ଏଇ ଯେଉଁ ଟିକେଟ୍କୁ ନେଇକି ଯେଉଁ ଟଣା ଓଟରା ରହିଛି ବା ଏଠି ଯେଉଁ କର୍ମୀମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ବିଜେଡ଼ିକୁ ଗୋଟେ ଫାଇଦା ଦେବାର ମଧ୍ୟ ଗୋଟେ ଆଲୋଚନା ଚର୍ଚ୍ଚା ରାଜନୈତିକ ମହଲରେ ରହୁଛି। ଏବଂ ବରୀ କଥା ଯଦି ଦେଖିବା, ବରୀରେ ବି ମଧ୍ୟ ଏଥର ସମୀକରଣ ବଦଳିଛି। ଯିଏ ସୁନନ୍ଦା ଦାସ ତାଙ୍କର ଟିକେଟ୍ କଟିଛି, ଯିଏ ଗତଥର ନିର୍ବାଚନ ଲଢ଼ିଥିଲେ ବିଜେପିରୁ ବିଶ୍ୱ ରଞ୍ଜନ ମଲ୍ଲିକ, ତାଙ୍କୁ ଏଥର ବିଜେଡ଼ି ତାଙ୍କୁ ଏଥର ପ୍ରାର୍ଥୀ କରିଛି, ଏବଂ ବିଜେପିର ପ୍ରାର୍ଥୀ ହେଇଛନ୍ତି ଯିଏ କଂଗ୍ରେସର ଗତଥର ପ୍ରାର୍ଥୀ ହେଇଥିଲେ ଉମେଶ ଜେନା, ତାଙ୍କୁ ଏଥର ବିଜେପି ପ୍ରାର୍ଥୀ କରିଛି, ଏବଂ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଆରତୀ ଦେଉ। ତେଣୁ ମୋଟାମୋଟି ଯଦି ଦେଖିବା ଯେ ବରୀ ହେଉଛି ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ସମସ୍ୟା ବହୁଳ ଅଞ୍ଚଳ, ଏବଂ ବରୀର ବିକାଶକୁ ନେଇକି ସମସ୍ତେ ଏଥର ପ୍ରସଙ୍ଗ କରିଛନ୍ତି, ଲଢ଼ିବେ। ତେଣୁ ନିହାତି ଭାବରେ ଯେହେତୁ ଯାଜପୁର ଜିଲ୍ଲା ଏବଂ ଏଇ ଯେଉଁ 7ଟି ଯାକ ବିଧାନସଭା କ୍ଷେତ୍ର ରହିଛି, ବା ବରୀ କଥା କୁହନ୍ତୁ, ବଡ଼ଚଣା କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ଇଏ ଯେହେତୁ ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବି ହେଇଛନ୍ତି ତା ସପକ୍ଷରେ ଯାଇଛି ଭୋଟ, ତେଣୁ ନିହାତି ଭାବରେ ଏଥର ସମୀକରଣ ବଦଳିବ କି କ'ଣ ଭୋଟର ଚାହୁଁଛନ୍ତି ତାହା ସମୟ ହିଁ କହିବ।
ତ ନେତାଙ୍କ କଥା ଭାଇ କହିଦେଲେ, ଏଥର ଶୁଣିବା ଜନତାଙ୍କ କଥା ତାଙ୍କରି ମୁହଁରୁ। ଭାଇ, ମୁଁ ଆସୁଛି। ହଁ, thank you.
ଗୋପାଳପୁରରେ ଆପଣମାନଙ୍କର ଗୋଟିଏ ଉଦାହରଣ ଦଉଛି, ଏଠୁ ଆମ ହାତରେ ନାହିଁ, ତା ଈଶ୍ୱରଙ୍କ ହାତରେ ଅଛି।
କ'ଣ ଚାଲିଛି ଆଜ୍ଞା?
ବୁଣାକାର ଶିଳ୍ପୀ ମହାସଂଘର ଅଧିବେଶନ ଚାଲିଛି। ଆଉ
ବର୍ଷକୁ କେବେ କେବେ ହୁଏ ଏସବୁ କାର୍ଯ୍ୟକ୍ରମ?
ବର୍ଷ 2 ବର୍ଷ ଥରେ ହୁଏ। ଆଉ
ଆଚ୍ଛା, ଆପଣ ପ୍ରତିବର୍ଷ ଆସନ୍ତି ସମାବେଶକୁ?
ହଁ, ପ୍ରତିବର୍ଷ ଆସେ।
ଆଚ୍ଛା, ଆଗକୁ ନିର୍ବାଚନ ଅଛି।
ଆଜ୍ଞା।
ତ ଆପଣଙ୍କ ଶିଳ୍ପମାନଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇଛି, ସରକାର କିଛି କରିଛନ୍ତି?
ହସ୍ତଶିଳ୍ପୀ ପାଇଁ ଆଗରୁ ଥିଲା ଯୋଜନା, ମାନେ ପେନସନ୍ ଯୋଜନାଟା 1000 ଟଙ୍କା 500 ଟଙ୍କା ଥିଲା, ବର୍ତ୍ତମାନ ହେଇଛି 2000 ଟଙ୍କା। 2000 ଟଙ୍କା ପ୍ଲସ୍ ଲେଡ଼ିଜ୍ ମାନଙ୍କର ହେଇଛି 40 ବର୍ଷରୁ ଉର୍ଦ୍ଧ୍ୱ ଯିଏ ପାଇପାରିବେ, ପ୍ଲସ୍ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନେ ପାଇପାରିବେ।
ଆଉ କିଛି ନୂଆ କିଛି ଆପଣଙ୍କ ଡିମାଣ୍ଡ ଅଛି କି ଆମେ ଏଇଟା କଲେ ସେଟା ହେବ, କିଛି କରାହେଇଛି କିଛି?
ଡିମାଣ୍ଡ ତ ଯାହା ଥିଲା ବହୁତ କିଛି ଫିଲ୍ଅପ୍ ହେଇଛି।
ଏଠି ଆମର ବୁଣାକାର ସଂଘ ମିଟିଂ ଚାଲିଛି। ଆଉ
ହେଉଛି ତମେ ପ୍ରଥମ ଥର ଆସ ନା ଆଗରୁ ଆସିଥିଲ?
ଆମେ ଆସୁ ସବୁ ମିଟିଂରେ।
ପ୍ରତିବର୍ଷ ହୁଏ ଏଇଟା?
ଆଜ୍ଞା।
ଏଠି ସବୁ କ'ଣ ଆଲୋଚନା ହୁଏ, ସବୁ କ'ଣ କାମ ହୁଏ?
ଆମ ବୁଣାକାରମାନଙ୍କର କ'ଣ ସବୁ ସୁବିଧା ଅସୁବିଧା, ସରକାରଙ୍କ ଦ୍ୱାରା କ'ଣ ସବୁ ସୁବିଧା ମିଳିଲା, ଏଇସବୁ ବିଷୟରେ ଆଲୋଚନା ହୁଏ। ଆଉ
କ'ଣ ଯୋଜନା କିଛି ଫାଇଦା ମିଳୁଛି ବୁଣାକାର ଭାଇମାନଙ୍କୁ? ମିଳୁଛି?
ହଁ, କିଛି ଅଧା ଅଧି ମିଳୁଛି, ଆଉ କିଛି ବି ମିଳିପାରୁନି।
କାହିଁ ମିଳୁନି? ଅସୁବିଧା କୋଉଠି ରହୁଛି?
ଅସୁବିଧା କ'ଣ ରହୁଛି ସେଇଠି ତାଙ୍କ ସରକାର ତରଫରୁ, ଆମେ ତ ଜାଣିପାରୁନୁ କିଛି। ଆଉ ମିଟିଂ ନା, ଭୋଟ ଦଉଛୁ କ'ଣ, ଭୋଟ ଆମ ଦେବାର ଅଧିକାର, ଆଉ ଭୋଟ ଦବୁ।
ଭୋଟ ଫଣ୍ଡ ଦେଇ ବସ ପଡୁଛ ଖାଲି ଆଉ?
ଆଉ ଭୋଟ
ସରକାର ଡିମାଣ୍ଡ କରିବନି ଏଇଟା କର ସେଟା କଲେ, କାହିଁ କହୁନାହାନ୍ତି ତମେ?
ଡିମାଣ୍ଡ ତ ଆମେ କରୁଛୁ, ସବୁ ମିଟିଂରେ ଆସୁଛୁ, ବୁଝୁଛୁ, କରୁଛୁ, କିନ୍ତୁ ତା ଭିତରେ ତାଙ୍କର କେଉଁଠି ଅସୁବିଧା ରହୁଛି, କେଉଁଠି କାହା ଦ୍ୱାରା ସେ ବନ୍ଦ ହେଉଛି, ଆମେ ଜାଣିପାରୁନୁ। ଆଉ
ଆଚ୍ଛା, ଭାଉଜ, ଭୋଟ ଫୋଟ ସବୁ ଦଉଛ?
ହଁ, ଭୋଟ ଦଉଛୁ।
ମାନେ କାହିଁକି ଦଉଛ, କ'ଣ ଲାଭ କ'ଣ ତମର?
ଲାଭ କ୍ଷତିର କ'ଣ ଅଛି, ଭୋଟ କହିଲେ ଭୋଟ ଦିଆ ହବ, ଲାଭ କ୍ଷତି କିଛି ନାହିଁ।
କହୁଛି କିଏ, ତମେ କହୁଛ ନା ଭାଇ କୁହନ୍ତି, କିଏ କୁହନ୍ତି?
ଭାଇ ତ ଆସିନାହାନ୍ତି, ମୁଁ ତ ଆଇଛି ଏଠିକି। ଆଉ
ଆଚ୍ଛା, ଭୋଟ ଯେତେବେଳେ ଦିଆଯିବ ଫାଇନାଲ କିଏ କରିବ?
ଫାଇନାଲ କିଏ କରେ? ଚିରକୁଟ ଦେଇକି ଯିବେ ସମସ୍ତେ, ଯାହାହେଲେ ସେ କହିବେ ଯିବା ପାଇଁ ଯିବୁ। ଆଉ
ଘରେ ଯୋଉ ଭୋଟଟା ଦିଆଯିବ, ତମ କଥା ଭାଇ ଚାଲେ ନା ଭାଇ ତମ କଥା ଚାଲେ?
ମୋ କଥାରେ ଭାଇ କାହିଁ ଚାଲେ? ଭାଇ ଆମ ଭାଇ କଥାରେ ଆମେ ଚାଲିବୁ ନା, ଆମେ କାହିଁ ଭାଇ ଚଲେଇବୁ?
ସେ ଯୋଉଠି କହିବେ ସେଇଠି ଦେବେ ଭୋଟ ନା କ'ଣ?
ହଁ।
ତ ସବୁ ତମ ଅଞ୍ଚଳର ସବୁ ପ୍ରାର୍ଥୀ ସବୁ କିଏ ଠିଆ ହେଇଛନ୍ତି ଜାଣିଛ?
କହିପାରିବିନି।
ଭାଉଜ, କ'ଣ ତମେ ଜାଣିଛ କିଏ କୋଉଠି ଠିଆ ହେଇଛନ୍ତି ସବୁ?
ଆମର ବିଶ୍ୱରଞ୍ଜନ ମଲ୍ଲିକ ଠିଆ ହେଇଛନ୍ତି ବିଜେଡ଼ି ପ୍ରାର୍ଥୀ।
ଏସବୁ ତ ସୁଖ ଦୁଃଖ ଠିଆ ହୁଅନ୍ତି, ଆସନ୍ତି କେତେବେଳେ ଦେଖା କରନ୍ତି?
ହଁ, ଆସନ୍ତି ସେମିତି ଆଉ।
ଆଚ୍ଛା ଭାଉଜ, ଏସବୁ ପ୍ରତି ସବୁ କଥା ସବୁ କୁହନ୍ତି, ଏଇଟା କରିବ ସେଟା କରିବ, କିଛି କରନ୍ତି ନା?
ହୁଁ।
କରନ୍ତି?
ହଁ।
କ'ଣ କ'ଣ ସବୁ କରିଛନ୍ତି?
ରାସ୍ତାଘାଟ କରାହଉଛି, ଏଇ ଯୋଉ ସୁବିଧା କହୁଛନ୍ତି ଏଟା ମିଳିବ ସେଟା ମିଳିବ, ଯାହାକୁ ମିଳିଛି ମିଳିଛି, ଆମକୁ କିଛି ମିଳିନି। ସତ କଥା କହିଲେ କ'ଣ ହବ? ଆଜି ଆଙ୍ଗେ ଘର ବଖରାଟେ ମିଳିନାହିଁ, ଆଜି ତନ୍ତ ବି ଆମେ ପାଇନୁ। ମୁଁ ଆସିବାରେ ଗୋଟେ ଖାଲି ଅଟୋ ଗୋଟେ ପାଇଥିଲୁ, ଆଉ କିଛି ପାଇନୁ ଆମେ।
ହଉ।
ଆଜ୍ଞା, ମୁଁ ଯେତେ ଦିନ ହେଲା କାମ କରି ଆସୁଛି, କୌଣସି ସହାୟତା ମୋତେ ଦିଆଯାଉନାହିଁ।
ଆଚ୍ଛା।
ମାନେ ତନ୍ତ ସରଞ୍ଜାମ କି ନହେଲେ ତନ୍ତ କର୍ମଶାଳା ମୁଁ ଏପର୍ଯ୍ୟନ୍ତ କିଛି ପାଉନି।
ଆପଣ ନିର୍ବାଚନ ମଣ୍ଡଳୀ କୋଉଟା?
ନିର୍ବାଚନ ମଣ୍ଡଳୀ ବରୀ। ଆଉ ଅନ୍ୟ ଲୋକ ଯେଉଁମାନେ ପାଉଛନ୍ତି ତାଙ୍କୁ ତ ନ କହିକି ସେମାନେ ପାଉଛନ୍ତି, ତାଙ୍କର ଖାଲି କର୍ମଶାଳା ଆସୁଛି, ସବୁ ପାଉଛନ୍ତି, ଟେଲିଂ ଆସୁଛି ପାଉଛି, ଆମ ଟେଲିଂଟା କୋଟା ହେଇଯାଉଛି।
ଏମିତି କ'ଣ ପାଇଁ ହେଉଛି? ପାତ
କାହିଁକି ପାତ ଅନ୍ତର କରୁଛନ୍ତି ସେ କଥା ଆମେ କହିପାରିବୁ। ଏବେ କହିଥିଲେ ତମକୁ ଗୋଟେ ତନ୍ତ ଦିଆଯିବ, କିନ୍ତୁ ତନ୍ତ ଦିଆଯାଇନି ଏପର୍ଯ୍ୟନ୍ତ। ଚାଲ ଦେଖିବ, ଆମର ତନ୍ତ ପଦା ତନ୍ତ ଆଣିକି ଆମେ ବୁଣୁଛୁ, ବୁଝିଲ ନା?
ଜନତାଙ୍କର ଦୁଃଖର ହଉନାହିଁ ଅନ୍ତ, ସେ ପାଉଛି ବହୁତ ଦୁଃଖ, ଚଳୁଛି ତନ୍ତ। ଓହୋ ହୋ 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 ହୋ, ଭାଇ, ଖରା ହେଲେ ଅସମ୍ଭାଳ, ଆଇସ୍କ୍ରିମ୍ ଦେହ କରୁଛି ହେମାଳ। ଆହା ହା, ଭାଇ, ତମେ ଖାଇବା ଗୋଟେ ଖାଲି ଘଷିବା। ଓହୋ, କି ଆନନ୍ଦ! ଭାଇ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭାଇ, ପୁରା ଝାଳ ପୁରା ଓଦା ହେଇଗଲେ।
ଗରମଟା ହେଉଛି ପ୍ରବଳ, ଲୋକ ପ୍ରବଳ ହେଇଛନ୍ତି।
ଆଇସ୍କ୍ରିମ୍ଟା ଖାଇଲେ ଜମିଯିବ।
ଆଜ୍ଞା।
ଟିକେ ଗରମ କମିଯିବ, ଆଇସ୍କ୍ରିମ୍ ଖାଇଲେ ଜମିଯିବ।
ଆଜ୍ଞା।
ହଉ, ଖାଆନ୍ତୁ। ଲୋକ ବହୁତ ଆସିଛନ୍ତି, ବହୁତ ଦୂର ଦୂର ସବୁ।
ବହୁତ କଷ୍ଟରେ ବି ଖରାରେ ଦେଖୁଛନ୍ତି କେତେ ଲୋକ ହେଇଛନ୍ତି।
ସମାବେଶ ଉଦ୍ଦେଶ୍ୟଟା କ'ଣ ଥାଏ ଭାଇ?
ଉଦ୍ଦେଶ୍ୟ ବୁଣାକାରଙ୍କର ଯାହା ସମସ୍ୟା ଅଛି, ଆମେ ବୁଣାକାରଙ୍କୁ ସରକାରଙ୍କ ଯୋଜନାକୁ ସରକାର କ'ଣ କ'ଣ ଦେଇଛନ୍ତି, ସରକାର ବୁଣାକାରଙ୍କୁ କାରିଗରଙ୍କୁ ଘର ଦେଲେ, ଭତ୍ତା ଦେଲେ। ଏବେ ଯେଉଁ ସରସ୍ୱତୀ ପୂଜା ଦିନ ଯେଉଁ ସରକାର ଦେଲେ 2000 ଲେଖା ବୁଣାକାର କାରିଗରଙ୍କୁ ସହାୟତା, ତା ଲୋକଙ୍କ ମନରେ ବହୁତ ଉତ୍ସାହିତ ମାନେ ଆସିଛି। ଆଉ ସରକାର ବି ଘର ଦେଇଛନ୍ତି, ୱାଟସେଟ୍ ଦେଇଛନ୍ତି, ତନ୍ତ ଦେଇଛନ୍ତି। ତାପରେ ଏବେ ନୂଆ ଗୋପାଳପୁରରେ ନୂଆ ୟୁନିଟ୍ କରୁଛନ୍ତି, ଡାଇଂ ୟୁନିଟ୍, ଯାହା 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉର୍ଦ୍ଧ୍ୱ ଗୋଟେ ମାନେ ଆମ ରାଜ୍ୟରେ ବି ନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି। ଏଇଟା ବହୁତ ଗର୍ବର ସହିତ।
ତ ଭାଇ, ସରକାର ଯେଉଁ ଦେଇଛନ୍ତି, ଆପଣ ଲାଗୁଛି କି ଏଇ ସରକାର ଦେଲେ ଆଉ କୋଉ ସରକାର ଦେଇନଥାନ୍ତେ କି ମାନେ?
ଏବେ ତ ଆମକୁ ଏଇ ସରକାର ଦେଇଛନ୍ତି, ଦେଖାଯିବ ଆଗାମୀ ଦିନରେ। ଆମେ ବି GST ପାଇଁ ଆମେ ଦାବି କରିଥିଲୁ, GST ବି ଆଜି ପର୍ଯ୍ୟନ୍ତ ଛାଡ଼ ହେଲା ନାହିଁ ହ୍ୟାଣ୍ଡଲୁମ୍ ଉପରୁ। ବହୁତ କଷ୍ଟରେ ବି ହ୍ୟାଣ୍ଡଲୁମ୍ ବିଜନେସ୍ ବି ଡାଉନ୍ ହେଉଛି ଏଇଥିପାଇଁ ଯେ GST ଉପରେ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ GSTଟା ହ୍ୟାଣ୍ଡଲୁମ୍ ଉପରୁ ଛାଡ଼ କରାଯାଉ।
ଠିକ୍। ତ ବୁଣାକାର ଭାଇମାନେ କରୁଛନ୍ତି ନିବେଦନ, GST ଛାଡ଼ କରିବା ସରକାର ଦିଅନ୍ତୁ ମନ।
ଆଜ୍ଞା।
ନା ନା, ତମ କୋଉ ନିର୍ବାଚନ ମଣ୍ଡଳୀ?
ବରୀ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ନା ଏଠି କାମ ଦାମ ସବୁ ହେଉଛି? ଏବେ ନିର୍ବାଚନ ସମୟ, କାମ ଧୁମ୍ ତମର ଥିବ।
କାମ ସବୁଦିନ ଚାଲିଛି, ସବୁଦିନ ଚାଲିଛି।
ବେଶୀ କାମ କାର? ନେତାଙ୍କ କାମ ସବୁ ମିଳିଲାଣି?
ନେତାଙ୍କ କାମ ଆମେ ଛାଡ଼ି ଦେଉଛୁ, କରିପାରୁନୁ।
କ'ଣ କି?
ଆମର ରହୁଛି ଅନ୍ୟାନ୍ୟ କାମ ବହୁତ ରହୁଛି, ନେତାଙ୍କ କାମ କରିବା।
ନାଇଁ, ନେତାମାନଙ୍କ କାମରେ ବୁଝିବା
ବହୁତ ବିଶୃଙ୍ଖଳା ହେଉଛି ନେତାମାନଙ୍କ କାମରେ।
ଖାଇ ପିଇ ପଇସା ଦଉନାହାନ୍ତି ବୋଧେ?
ପଇସା ପତ୍ର ନୁହେଁ, 5000 ଲୋକ କାମ କଲେ ଲୋକ ଚଢ଼ି ଚଢ଼ି ଖାଇଯାଉଛନ୍ତି। ଆମେ ସେଗୁଡ଼ାକୁ ତେଲିବାକୁ ରାଜି ନୁହେଁ। ଆମ ମାନେ ସିମ୍ପଲ୍ କାମ ଆମକୁ ଭଲ।
ଆଚ୍ଛା, ଭୋଟ ଫୋଟ ଦିଆହେଉଛି?
ହଁ, ଦିଆଯାଉଛି।
କାହାକୁ ଭୋଟ ଦିଆଯିବ?
ଭୋଟ ଯିଏ ଭଲ ଲୋକ ତାଙ୍କୁ ଭଲ ଲୋକ ଦେଖିକି।
ତମେ ଯୋଉ କାମ କରୁଛ, ତମକୁ କିଛି ଯୋଜନା ଫାଇଦା ତ ମିଳୁଛି?
ଆଜ୍ଞା। ଆଜ୍ଞା।
ତମକୁ କିଛି ଯୋଜନା ଫାଇଦା ମିଳୁଛି? ରୋଷେଇଆ ଯୋଜନା କିଛି ଭଲ?
ନା, କିଛି ଆମ ପାଇଁ ନାହିଁ।
ଆଉ କାଳିଆ ଯୋଜନା? କାଳିଆ ଯୋଜନା କିଛି ମିଳୁଛି?
କାଳିଆ ଯୋଜନା ମିଳିଥିଲା, ଏବେ ଆଉ ମିଳିନି।
କାଇଁ ନା କାଇଁ ଉଠିଗଲା, କ'ଣ ପାଇଁ?
କହିପାରିବିନି, ନା ଉଠିଛି ନାହିଁ ମୁଁ ଜାଣିନି। ଯାହା ମିଳିଥିଲା ମିଳିଥିଲା, ଆଉ ଏବେ ତ କିଛି ମିଳିନି।
ତ ନିର୍ବାଚନ ସମୟ ହେଲେ ଭୋଟ ଫୋଟ ସବୁ ଦିଆହେଉଛି?
ହଁ, ଭୋଟ ଦେଉଛୁ।
ଆଉ ସବୁ ଯୋଉ ନେତା ସବୁ କହୁଛନ୍ତି ଏମିତି କରିବି ସେମିତି କରିବି, କିଛି କରୁଛନ୍ତି ନା?
ଯେଉଁଠି କରିବା କରୁଛନ୍ତି, ସବୁଆଡ଼େ କ'ଣ ସମାନ ସେ କରିପାରିବେ?
ତମର ତ ମୁଣ୍ଡ ଖେଳ ଲାଗିଛି।
ଆମ ତ ଆମ କାମ ଆମକୁ ଭାଗ ପଡ଼ୁଛି, ଆମେ ମୁଣ୍ଡ ପଡ଼ିଲେ ଆମେ କ'ଣ ନେତା ହେଇଛୁ?
ତମର କେତେ ଲେବର କାମ କରୁଛନ୍ତି?
ଆମେ 50 ଲେବର ଅଛୁ।
ତମେ ଯୋଉ ପଇସା ନେଉଛ, କ'ଣ ମୁଣ୍ଡ ପିଛା ନେଉଛ ନା ତମର ହିସାବ ଥାଏ?
ନାଇଁ, ଆମେ କଣ୍ଟ୍ରାକ୍ଟ କରି ନେଉଛୁ, ରୋଷେଇରେ କଣ୍ଟ୍ରାକ୍ଟ କରି ନିଆଯାଉଛି। ଆଉ ଆମର ସର୍ଦ୍ଦାର ଜଣେ ଅଛନ୍ତି, ସେ ଆମକୁ ମଜୁରୀ ଦେଉଛନ୍ତି। ଆଉ
ମଜୁରୀ ସହିତ କାମ କରୁଛ ନାଇଁ?
ଆମ ହାତରେ ନାହିଁ, ତା ଈଶ୍ୱରଙ୍କ ହାତରେ ଅଛି। ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଯୋଉ ଗୋଟିଏ ଡାଳ ଭାଙ୍ଗିଗଲେ ଚାରୋଟି ଡାଳ ତା ଭିତରୁ ପୁଣି କହଳି ଆସିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ପ୍ରତ୍ୟେକ ଜିନିଷକୁ ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ସେଥିରେ ସମୂହଙ୍କର ଯେମିତି ସ୍ୱାର୍ଥ ଥିବ, ଖାଲି ଏକୁଟିଆ ନିଜର ସ୍ୱାର୍ଥ ନୁହେଁ, ସମସ୍ତଙ୍କ ସ୍ୱାର୍ଥକୁ ନଜର।
ଓହୋ, ପ୍ରବଳ ଖରା, ତଥାପି ମୁଁ ବାଇଟ୍ ନେବା ପାଇଁ ଧରା ପରା। ବର୍ତ୍ତମାନ ସମାଜରେ ବ୍ରେକ୍ ପରେ ପୁଣି ଜାରି ରହିବ ନେତା ଓ ଜନତା। ସେ ପର୍ଯ୍ୟନ୍ତ ବ୍ରେକ୍।
ଆମ ସହିତ ଅଛନ୍ତି ଆମ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଗୌରବ ଯିଏ ଆଣିଦେଇଛନ୍ତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ମହୋଦୟ। ସାର୍, ପ୍ରଣାମ।
ଜୟ ଜଗନ୍ନାଥ।
ଆଜି କ'ଣ ଚାଲିଛି ସବୁ ଏଠି?
ଆଜି ଗୋପାଳପୁରରେ ଶିଳ୍ପୀ ମହାସଂଘର ଗୋଟିଏ ସଭା ହେଉଛି। ସେ ସଭାର ଉଦ୍ଦେଶ୍ୟ ହେଲା ଯେ ବୁଣାକାର ଭାଇ ଭଉଣୀମାନେ ଯେଉଁମାନେ ଏଠି ଅଛନ୍ତି, ସେମାନେ ଜଗନ୍ନାଥଙ୍କର ବସ୍ତ୍ର ନିର୍ମାଣ ଠାରୁ ଆରମ୍ଭ କରି ଭାରତବର୍ଷର ପୁରୁଷ, ନାରୀ, ଛୁଆ ଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କ ପାଇଁ ବସ୍ତ୍ର ନିର୍ମାଣ କରିବାର ଯେଉଁ କାରିଗରମାନଙ୍କର ସେମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେବ, ତା ପାଇଁ ଏ ସଭାଟି ଆୟୋଜନ କରାଯାଇଅଛି। ସେଥିରେ ମୋତେ ଡାକିଛନ୍ତି। କିଛି ସେମାନଙ୍କୁ ଜଣେଇବି ଯେ କେଉଁ ଗୁଡ଼ିକ ହେଇଛି, କେଉଁ ଗୁଡ଼ିକ ନ ହେଇଛି। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମେ ଯାହା ଯାହା ଓଡ଼ିଶା ସରକାରଙ୍କୁ ବୁଣାକାରମାନଙ୍କ ପାଇଁ କହିଥିଲୁ, ତା ସମ୍ପୂର୍ଣ୍ଣ ଭାବରେ ପୂରଣ କରିଅଛନ୍ତି। ଆଉ କିଛି କାର୍ଯ୍ୟ ଆମେ କରିବାକୁ ଗୋପାଳପୁର ପାଇଁ ଆଜି ବଦ୍ଧପରିକର ହେଲୁ ବା ନିର୍ଣ୍ଣୟ ନେଲୁ ଯେ ଯେଉଁମାନଙ୍କର ଗୋଟିଏ ଡିସମିଲ୍ ଜାଗାରେ ତିନି ଚାରି ଜଣ ରହୁଛନ୍ତି, ଭଙ୍ଗା ଘର, ତଳେ ଘର ଅଛି, ଉପରେ ନାହିଁ, ସେମାନଙ୍କୁ କିଭଳି ଭାବରେ ଗୋଟିଏ ଗୋଟିଏ ଭାଇକି ଗୋଟିଏ ଗୋଟିଏ ଘର ମିଳିବ ଏବଂ ତନ୍ତଶାଳ ମଧ୍ୟ ମିଳିବ ଏବଂ ଗୋଟିଏ କୌଣସି ଜାଗାରେ ଓଡ଼ିଶା ସରକାର ଗୋଟିଏ 10-15 ଏକର ଜାଗା ନେଇ ଗୋଟିଏ ହସ୍ତତନ୍ତର ଗୋଟିଏ ପୁଞ୍ଜ ନିର୍ମାଣ କରିବେ, ଯେଉଁଠିକି ଗୋପାଳପୁରର ଯେଉଁ କଳା କାରିଗରୀ ବା ଟସରର ଯେଉଁ ଶାଢ଼ୀର ଯେଉଁ ଉତ୍କୃଷ୍ଟତା, ତାକୁ ପ୍ରତିପାଦନ କରିବା ପାଇଁ ସେଠି ଗୋଟିଏ କର୍ମଶାଳା ପାଇଁ ଆମେ ତତ୍ପର ହୋଇ ଆଜି ବଦ୍ଧପରିକର ହେଲୁ। ସମସ୍ତେ ନେଲୁ ଯେ ଓଡ଼ିଶା ସରକାର ଏ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଆମେ ଯାଇ ଓଡ଼ିଶା ସରକାରଙ୍କ ସାଙ୍ଗରେ ନିବେଦନ କରିବୁ, ଏଇଠିକି କେମିତି ସେ ନିର୍ମାଣ କରି ସେମାନଙ୍କୁ ଥଇଥାନ କରନ୍ତୁ।
ତେବେ ଜଣେ ସାଧାରଣ ଜନତା ଆପଣଙ୍କୁ ନେଇ ଅନେକ ସମୟ ଗର୍ବ ଅନୁଭବ କରନ୍ତି, ଆପଣଙ୍କୁ ନିଜ ଆଦର୍ଶ ମଧ୍ୟ ମାନନ୍ତି, ତ ସେ ଜନତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆଗକୁ ନିର୍ବାଚନ ଅଛି।
ଜନତାଙ୍କୁ ଏଇ ବାର୍ତ୍ତା ଦେବି ଯେ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ପ୍ରକାରର ଶିଳ୍ପୀ, ବୁଣାକାର ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଟିକେ ନାକୁ ପୁଣି ଥରେ ଆମେ ଓଡ଼ିଶା ସରକାରରେ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ଭୋଟ ତ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ କହିବି ନବୀନ ସରକାରଙ୍କୁ, କିନ୍ତୁ ଆପଣ ମନେ ରଖିବା ଦରକାର, ଯେଉଁମାନେ ଆଜି ଏଇ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଇଲେକ୍ସନ୍ ପରେ ନବୀନ ସରକାର ନିଶ୍ଚିତ ସେମାନଙ୍କ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ। ଏହା ବୋଲି ଯେ ଭାରତ ସରକାର କରୁନାହାନ୍ତି ତା ମଧ୍ୟ ମୁଁ କହୁନି। ଭାରତ ସରକାର ମଧ୍ୟ ବହୁତ କାର୍ଯ୍ୟ କରୁଛନ୍ତି, ସେ ବି ମଧ୍ୟ ଧନ୍ୟବାଦର ପାତ୍ର, କିନ୍ତୁ ଓଡ଼ିଶା ପାଇଁ ନବୀନ ସରକାରର ଆବଶ୍ୟକତା ଅଛି।
ତେବେ ଯିଏ ବି ଗଢ଼ନ୍ତୁ ସରକାର, କିନ୍ତୁ ପ୍ରତ୍ୟେକ ଜନତା ଭୋଟ ଦେବା ଦରକାର।
ଜୟ ନିଶ୍ଚିତ ଭାବରେ ଭୋଟ ଆପଣ ନିଶ୍ଚିତ ଦିଅନ୍ତୁ ଏବଂ ସମୂହ ପରିବାରରେ ଯେଉଁମାନେ ଛୋଟ ବଡ଼ ଅଛନ୍ତି, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା, ବିଦେଶରେ ମଧ୍ୟ ଥାଆନ୍ତୁ, ଥରେ ଆସିକିରି ଭୋଟ ଦିଅନ୍ତୁ, ଯାହାକି ଆମ ଗାରିମାକୁ ବୃଦ୍ଧି କରିବ। ଜୟ ଜଗନ୍ନାଥ।
ମା, ଏଠି କ'ଣ କରୁଛନ୍ତି ଆପଣ?
ଏଇ ତନ୍ତ ବୁଣୁଛି ଆଉ ବୁଣାକାର ମଣିଷ ଆମେ ବୁଣୁଛୁ।
ଆପଣ କେବେଠାରୁ ବୁଣାବୁଣି କଲେଣି?
ସେ ଆମ ପିଲାଦିନରୁ।
ନା, ପିଲାଦିନେ ଘରେ ବୁଣୁଥିଲେ, ଏଇସବୁ କିଏ ଦେଲା? କିଣିଲେ ନା ସରକାର ଦେଲେ?
ନା, ଏଗୁଡ଼ା ସବୁ ସରକାର ଦେଇଛନ୍ତି, ଆମେ ବି ନିଜେ କରିଛୁ।
ତିଆରି କରୁଛନ୍ତି। ଗୋଟେ ଶାଢ଼ୀ କରିବାକୁ କେତେ ଦିନ ଲାଗିଯାଉଛି?
4 ଦିନ 5 ଦିନ ଲାଗିବ। ଯିଏ ନିଜେ ବୁଣିବ ସିଏ 4 ଦିନ ଉଠେଇବ ଖାଲିଟା ବୁଣିଲେ। ଆଉ ଯେଉଁମାନେ ତିଆରି କରିକି ଦେବେ ତା ନାଗି ଫେର ତିଆରି କରିବା ଲୋକ ଅଲଗା, ସିଏ କରିବେ।
ତ ଆପଣ ଯେଉଁ ଶାଢ଼ୀ ଦିଅନ୍ତି କେତେ ଟଙ୍କାରେ ବିକନ୍ତି ଏଠି?
ଆମେ 3000 4000 ବିକୁ।
ଶାଢ଼ୀ ମାର୍କେଟରେ କେତେ ଯାଉଛି?
ମାର୍କେଟରେ ସିଏ ତାଙ୍କର କେତେ ବିକୁଥିବେ ଆଉ ଆମେ ହଁ, ସିଏ ଅଧିକ ରେଟ୍ ବିକୁଛନ୍ତି ନା।
8, 10, 12।
ଆଉ ଆମ ରେଟ୍ରେ ସିଏ ଆମଠୁ ନେବେ କମ୍ ରେଟ୍, ସେମାନେ ବିକିବେ ଅଧିକ ରେଟ୍।
ଏଠି ରେଟ୍ ନେବେ କମ୍, ବଜାର ଦେଖିବେ ଦମ।
ଆଉ କ'ଣ, ଆଉ ଆମର ଯେଉଁଟା ଧର ଆମଠୁ ନେଲେ ଗୋଟେ ସ୍କାର୍ଫ ଉପରେ ନେଲେ 2000 2500, ସେ ବିକିଲେ 4000 5000। ଆଉ ଆମେ ସେଟା କ'ଣ ଆଉ କିଛି କହିପାରିବା କି?
ଆଚ୍ଛା, ଆଉ ତମେ କ'ଣ ଡାଇରେକ୍ଟ ବିକି ପାରିବନି ବଡ଼ ଲୋକ ନେଇ?
ଡାଇରେକ୍ଟ ବିକିଲେ ଆମେ ଯାଇକି ଦିଆହେଉଛି, ଆମର ସେ ବଇନିକା ଫଇନିକାରେ ଦିଆଯାଉଛି, ଆଉ ଆମେ ଅଲଗା ଆଡ଼େ ଯାଇପାରୁନୁ।
ଏବେ ଆଗକୁ ନିର୍ବାଚନ ସମୟ ହେଲାଣି।
ନିର୍ବାଚନ ସମୟ ହେଲାଣି, ଏବେ ବନ୍ଦ ମାର୍କେଟ ସୁଧୁ, ଆଉ ହେଲେ ଯିବା ଆସିବା ନାହିଁ। ଆମର ବି ଲୋକ କମ, ଆମ 2ଟା ପୁଅ।
ତମ ନିର୍ବାଚନ ମଣ୍ଡଳୀ ନା କ'ଣ?
ଆମ ନିର୍ବାଚନ ମଣ୍ଡଳୀ ନାଁ ହେଉଛି କ'ଣ ଏଟା ଏଇ ଯେଉଁ ବରି।
ବରି। ଆଚ୍ଛା, ବରି।
ଆଚ୍ଛା, ତ ସବୁ କିଏ ଠିଆ ହେଇଛନ୍ତି ଜାଣିଛୁ? ଇଲେକ୍ସନ କିଏ ସବୁ ଠିଆ ହେଇଛନ୍ତି, କିଏ କିଏ ସବୁ?
ବିଶ୍ୱଜନ ମଲ୍ଲିକ।
ଆଉ କିଏ?
ଆଉ ସମିତା ସେଠୀ।
ହଁ, ତ ସୁଧା ଦାସ ସବୁ ଆସନ୍ତି ନା ଘରକୁ?
ହଁ, ଆସନ୍ତି।
ହଁ, ଠିଆ ହୁଅନ୍ତି ସବୁ?
ସିଏ ଆସନ୍ତି, ଆମ ଯେତେବେଳେ ଗଲେ ସିଏ ଆସନ୍ତି।
ତ ତୁମେ ଏତେ ଲୋକ ଠିଆ ହେଇଥିବ, କାହାକୁ ଭୋଟ ଦେବ ଜାଣିବ କେମିତି? ସବୁ ତ ଭାଇ ଭାଇ।
ଆମକୁ ଯିଏ ଭଲ କରିଛନ୍ତି ଆମେ ସେୟାକୁ ଦବୁ। ନବୀନ ପଟ୍ଟନାୟକ ଦବୁ।
ଏ ଭଲ ଆଁ? ଆପଣ
ସିଏ ତ ଆମ ପାଇଁ ସବୁ କରିଛନ୍ତି ନା।
ତା ନବୀନ ବାବୁ କଲେ କ'ଣ ଆଉ କିଏ ଆସିଲେ କି କରିଥାନ୍ତେ କି?
ଆଉ ଯିଏ ଆସିଥିଲେ ସିଏ କରିଥାନ୍ତେ। ଆମ ପାଇଁ ତ ଏଇଲା ସିଏ 20 ବର୍ଷ ହେଲାଣି ଅଛନ୍ତି ନା।
ଏବେ ପୁଣି କାହାକୁ ଆସିବେ? ଏଥର କ'ଣ ଶୁଣୁଛି, କ'ଣ ପରିବର୍ତ୍ତନ କରିଦେବ, ଆଉ କରିଦେବ କହୁଛନ୍ତି କ'ଣ?
ଆଉ କାହାକୁ ଦେବେ?
ଆଉ କିଏ?
ଯିଏ ଯାହାକୁ ଦେଲେ ଆମର କ'ଣ ଅଛି? ଆମ କଥା ଆମେ କହିବୁ।
ପାଣ୍ଡିଆକୁ ଚଳିବ?
ହଁ।
ଚଳିବ?
ହଁ।
ହଁ, ଚଳିବ। ଆଚ୍ଛା, ହଉ। ଏ ଭାଇ, କ'ଣ ଚାଷ ହେଉଛି ଏଠି?
ଆଖୁ ଚାଷ।
ଏଇଟା ହେଉଛି ସେ କୋଦାଳ, ଦେଖୁଛନ୍ତି? ଏଇ କୋଦାଳ ଧାରରେ ମାଟିକୁ ଚିରିକି ଭାଇମାନେ ଚାଷ କରୁଛନ୍ତି। ଆଚ୍ଛା ଭାଇ, ଆଖୁ ଚାଷ କେତେ କ'ଣ ହେଉଛି, ଲାଭ ହେଉଛି କେମିତି କ'ଣ?
ଆଖୁ ଲାଭ କ'ଣ ହେଉଛି? ଆଖୁ ତ ରେଟ୍ ଦଉନାହାନ୍ତି, ଖର୍ଚ୍ଚ ତ ବହୁତ ମାଗୁଛି, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ।
ଆଉ କ'ଣ କୃଷି ନୀତି ପାଉନା? କୃଷି
କିଛି ନାହିଁ ଆମର, କିଛି ନାହିଁ।
କାଳିଆ ଯୋଜନା?
ଚାଷୀଙ୍କର କାଳିଆ ଯୋଜନା ନାହିଁ। ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ନାହିଁ, ଯିଏ ଚାଷ ନ କରୁଛି ତାଙ୍କର କାଳିଆ ଯୋଜନା ଅଛି। ଟୋଟାଲି କିଛି ମିଳୁନି। ପମ୍ପ ସେଟ୍ ବି ନାହିଁ, ବୋରିଂ ଆମେ ନିଜେ କରିକି ନିଜେ ଲାଇନ୍ ବିଲ୍ କାଟିକି ପଇସା ଦେଉଛୁ, ୟୁନିଟ୍ 1.5 ଟଙ୍କା ଲେଖା ଦେଉଛୁ।
ତ ଯୋଉ ରାସନ ଫାସନ କାର୍ଡ କରିବା ପାଇଁ କିଛି
କାର୍ଡ କିଛି ଖାଲି ମାଗୁଛନ୍ତି, ଆଡ଼ୁ ସାଡ଼ୁ ମାଗୁଛନ୍ତି, କହୁଛନ୍ତି ଆମେ ଏଟା କରିଦେମୁ ସେଟା କରିଦେମୁ, ଦିଅ ଇଏ କରିଦେମୁ ସେ କରିଦେମୁ। ନଈ ବଢ଼ି ବେଳେ କହିଲେ ଆମେ ସବୁ ଦମୁ, କିଛି ବି ଦେଲେନି।
ଭାଇ ଦେଖନ୍ତୁ, ସେ କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି।
ଏଇ ସମୟ ତ ଶୁଣିବେ।
ଏଇ ସମୟ କହିଛନ୍ତି ତ କରିଦମୁ, କିଛି କରୁନାହାନ୍ତି।
ଗଲା ଥରେ ଯେ କହିଥିଲେ କିଛି କଲେନି?
କିଛି କରୁନାହାନ୍ତି। ରାସ୍ତା ବି ନାହିଁ, ରାସ୍ତା ବି ଗୋଟେ କରିଦଉନାହାନ୍ତି। ଆମେ ନିଜେ ନିଜେ ରାସ୍ତା କାଟିକି ଟ୍ରାକ୍ଟରରେ ଉଠଉଛୁ ଆଖୁ।
ତ ମତେ କହିଲେ ଭାଇ, ତମ ଯୋଉ ଯେମିତି ରାଗ ଅଛ, ତମ ଯୋଉ କ୍ଷୋଭ ଅଛି, ତମେ ଭୋଟ ଦବ କି ନାହିଁ?
ଭୋଟ ଆମେ କାହିଁ ଦମୁ?
ଭାଇ
ଭୋଟ ଦେଇକି ଲାଭ କ'ଣ ଅଛି?
ଓହୋ ଆଜ୍ଞା, ଦେଖିଲେ ତ ପ୍ରଚଣ୍ଡ ଖରାବେଳେ ମଧ୍ୟ ଯାଜପୁରବାସୀମାନେ କେମିତି ମନ କଥା କହିଲେ, କେତେ ସୁନ୍ଦର ଭାବରେ ତାଙ୍କର ମନ କଥା ବ୍ୟକ୍ତ କଲେ, କିଛି କ୍ଷୋଭ କହିଲେ, କିଛି ହସ ଖୁସି ବାଣ୍ଟିଲେ। ଆଉ ଯାହା ବି ହଉ, ସମସ୍ତେ ନିର୍ବାଚନ ମାହୋଲକୁ ନେଇ ସରଗରମ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ଯାଜପୁରବାସୀ ଜାଣିଛନ୍ତି ଯେ ତାଙ୍କ ପାଇଁ କିଏ ଠିକ୍ କିଏ ଭୁଲ। ତେବେ ତାହା ତ ସମୟ କହିବ କିଏ କରିବ ନେତାର ଅଭିନୟ। ତେବେ ଆଗକୁ ଅଛି ଏମିତି ଅନେକ କଥା, ମନର ବ୍ୟଥା ହେଲେ ଜାରି ରହିବ ନେତା ଓ ଜନତା। ଭେଟିବା ଅନ୍ୟ ଏକ ଜାଗାରେ, କିନ୍ତୁ ଚ୍ୟାନେଲ କଳିଙ୍ଗ ଟିଭି ରହୁଛି ଆଜ୍ଞା, ନମସ୍କାର।